ଭାରତରେ ଆଜାନ ଦେବାର କିଛି ଆବଶ୍ୟକତା ନାହିଁ। ଦୁନିଆରେ ଅନ୍ୟ କେଉଁଠି ବି ଲାଉଡସ୍ପିକରରେ ଆଜାନ ଦିଆ ହୁଏନି। ତେଣୁ ମସଜିଦରେ ଲାଗୁଥିବା ଲାଉଡସ୍ପିକର ଶବ୍ଦକୁ ରୋକିବାକୁ କିଛି ଏମିତି କହିଛନ୍ତି ପ୍ରସିଦ୍ଧ ଗାୟିକା ଅନୁରାଧା ପୌଡୱାଲ। ମହାରାଷ୍ଟ୍ର ଏବଂ ମୁମ୍ବାଇରେ ମସଜିଦରେ ଲାଗୁଥିବା ଲାଉଡସ୍ପିକର ଶବ୍ଦକୁ ନେଇ ମହାରାଷ୍ଟ୍ର ନବନିର୍ମାଣ ସେନା ଭଳି ଦଳ ଆପତ୍ତି ଉଠାଇବା ପରେ ୟାକୁ ନେଇ ଦେଶରେ ବିତର୍କ ଆରମ୍ଭ ହୋଇଯାଇଛି। ୟା ମଧ୍ୟରେ ପ୍ରସିଦ୍ଧ ପ୍ରଚ୍ଛଦପଟ ଗାୟିକା ଅନୁରାଧା ପୌଡୱାଲ ଅଜାନ ପାଇଁ ଲାଉଡସ୍ପିକରର ବ୍ୟବହାର ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ହଜାର ହଜାର ସଙ୍ଗୀତରେ ନିଜର ମଧୁର କଣ୍ଠଦାନ କରିଥିବା ଅନୁରାଧା କହିଛନ୍ତି, ଭାରତରେ ଏମିତି ଅଜାନ ଦେବାର କିଛି ଆବଶ୍ୟକତା ହିଁ ନାହିଁ। ତେବେ ଏକ ଜାତୀୟ ଗଣମାଧ୍ୟମ ସହିତ ସେ ଆଲୋଚନା ବେଳେ କହିଛନ୍ତି ଯେ ମୁଁ ଦୁନିଆର ଅନେକ ସ୍ଥାନ ଯାଇଛି, ହେଲେ ଯେମିତି ଭାରତରେ ହେଉଛି ସେମିତି ଲାଉଡସ୍ପିକରରେ ଅଜାନ ଦେବା କେଉଁଠି ଦେଖିନି। ମୁଁ କୌଣସି ଧର୍ମକୁ ବିରୋଧ କରୁନି, କିନ୍ତୁ ଭାରତରେ ୟାକୁ ବଳପୂର୍ବକ ପ୍ରୋତ୍ସାହିତ କରାଯାଉଛି। ଯଦି ଲାଉଡସ୍ପିକରର ବ୍ୟବହାର ସେମାନେ କରିପାରିବେ, ତେବେ ଆମେ କାହିଁକି ନୁହଁ ବୋଲି ଅନ୍ୟ ସମୁଦାୟ ବି ପ୍ରଶ୍ନ କରୁଛନ୍ତି। ତା ସହିତ ଅନୁରାଧା ଆହୁରି ବି କହିଛନ୍ତି ଯେ ସେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ମଧ୍ୟ ଯାତ୍ରା କରିସାରିଛନ୍ତି। ସେଠି ମଧ୍ୟ ଲାଉଡସ୍ପିକରର ବ୍ୟବହାର ଉପରେ କଟକଣା ଲଗାଯାଇଛି। ତେବେ ମୁସଲିମ ଦେଶଗୁଡ଼ିକରେ ଯଦି ଏହାକୁ ପ୍ରୋତ୍ସାହିତ କରାଯାଉନି, ତେବେ ଭାରତରେ ଏହାର ଆବଶ୍ୟକତା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ଯଦି ଏମିତି କାମ ଜାରି ରହେ, ତେବେ ଅନ୍ୟ ସମୁଦାୟର ଲୋକେ ମଧ୍ୟ ଲାଉଡସ୍ପିକରରେ ହନୁମାନ ଚାଳିଶା ବଜାଇବା ଆରମ୍ଭ କରିବେ। ଏଥିରେ ସମାଜରେ ସଦ୍ଭାବ ସମାପ୍ତ ହେବ, ଯାହା ଠିକ୍ ନୁହେଁ ବୋଲି କହିବା ସାଙ୍ଗକୁ ଯୁବପିଢ଼ି ଭାରତର ଇତିହାସ ପଢ଼ନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଅନୁରାଧାଙ୍କର ଏହି ମନ୍ତବ୍ୟ ପରେ ଏବେ ଆଲୋଚନା ସମାଲୋଚନା ଆରମ୍ଭ ହୋଇସାରିଛି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.